ବନ୍ଧୁ ମିଳନ ନାଁରେ ପୁଣି ଏକାଠି ବିଜେଡି ନେତା, ବିଜେଡି ସାଂସଦ। ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ନେତାଙ୍କ ମେଳି ସାମିଲ ହେଲେ ବିଜେଡିର ବହୁ ନୂଆ ପୁରୁଣା ନେତା। ବାରମ୍ବାର ବିଜେଡି ନେତାଙ୍କ ଭେଟଘାଟକୁ ନେଇ ବଢ଼ିଲା ଭିନ୍ନ ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ମେଳି ବାନ୍ଧିଲେଣି ଅସନ୍ତୁଷ୍ଟ ବରିଷ୍ଠ। ତିନି ରାଜନୈତିକ ଦଳକୁ ଛାଡ଼ି ନୂଆ ଦଳ ଗଠନ ପାଇଁ ଚାଲିଛି ସଜବାଜ। ସାମ୍ନାକୁ ଆସିଲେଣି ମୋକିମ ଭାସ୍କର। ଏପଟେ ରାଜନୈତିକ ଦଳର ଭୂମିକା ନେଇ ପ୍ରଶ୍ନ ଉଠାଇଲେ ସୌମ୍ୟରଞ୍ଜନ। ତିନି ରାଜନୈତିକ ଦଳକୁ ସଂଗଠନ ଅଡୁଆ। ଗଡ଼ ଦୋହଲୁଥିବା ଦେଖି ଘର ସଜାଡୁଛନ୍ତି ନବୀନ। 11 ଜିଲ୍ଲା ପରେ ଘୋଷଣା ହେଲା ଯୁବ ଛାତ୍ର ରାଜ୍ୟସ୍ତରୀୟ କମିଟି। ସରକାରୀ ଓକିଲ ନିଯୁକ୍ତି ପରେ ବିଜେପି ସଭାପତିଙ୍କ ଡାଏରୀରେ ନିଗମ ଅଧ୍ୟକ୍ଷ ତାଲିକା। ଏପଟେ କଂଗ୍ରେସକୁ ଆକ୍ତାମାକ୍ତା କଲାଣି ପୁରୁଣା ରୋଗ, ମଲମ ଲଗାଇଲେ ଭକ୍ତ। ପୁଣି ୟୁକ୍ରେନକୁ ଧମକ ଦେଲେ ରୁଷ ରାଷ୍ଟ୍ରପତି। ଫ୍ଲୋରିଡାରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ସାକ୍ଷାତ ପୂର୍ବରୁ ପୁଟିନଙ୍କ ଧମକ। କହିଲେ, ଯଦି କିଭ୍ ଚାହୁଁନି ଶାନ୍ତି, ସାମରିକ ଅଭିଯାନରେ ଲକ୍ଷ୍ୟ ହାସଲ କରିବ ରୁଷ। ମଉଳିଲା ଶାନ୍ତି ବୁଝାମଣା ଆଶା, ବଢ଼ିଲା ଘମାଘୋଟ ଯୁଦ୍ଧର ଆଶଙ୍କା। ବିକାଶର ନକ୍ସା ଆଙ୍କୁଛନ୍ତି ସରକାର। ସାମ୍ନାକୁ ଆସିଲା ଆଗୁଆ ଜିଲ୍ଲାରେ ଓଡ଼ିଶା ବେକାରୀର ଭୟଙ୍କର ଚିତ୍ର। ଅସ୍ଥାୟୀ ହୋମଗାର୍ଡ ପାଇଁ ମଝି ରାସ୍ତାରେ ପରୀକ୍ଷା ଦେଲେ ଉଚ୍ଚଶିକ୍ଷିତ। ସୁନ୍ଦରଗଡ଼ ପରେ ବିଚଳିତ କଲା ଝାରସୁଗୁଡ଼ା ମୟୂରଭଞ୍ଜର ଦୃଶ୍ୟ। ସରକାରଙ୍କ ଭଲ କାମକୁ ପାଣିଚିଆ କରିଦେଲାଣି ମହିଳା ହିଂସା। ରାତି ପାଇଲେ ବିଭିନ୍ନ ଅଞ୍ଚଳରୁ ଆସୁଛି ଗଣଦୁଷ୍କର୍ମର ଖବର। ପୋଲିସ ରିପୋର୍ଟରୁ ସାମ୍ନାକୁ ଆସିଲା ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ। ସବୁ ବଡ଼ ଅପରାଧର ମୁଖ୍ୟ ଅଭିଯୁକ୍ତ ନିଶାଡ଼ି। ଗୃହ ବିଭାଗ ତଣ୍ଟିରେ କଣ୍ଟା ସାଜିଛି ଅବକାରୀ ବିଭାଗ। ଘରୋଇ କଳିରୁ ଜଙ୍ଗଲରେ ବିଷ ପିଇଲେ ଦମ୍ପତି। ଦେବଗଡ଼ରୁ ଆସିଲା ହୃଦୟ ବିଦାରକ ଖବର। ରାତି ସାରା ବାପା ମାଆଙ୍କୁ କାନ୍ଦି କାନ୍ଦି ଜଗି ରହିଥିଲା କୁନି ପୁଅ। ମେଡିକାଲରେ ଆଗପଛ ହୋଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ଅନାଥ ହୋଇଗଲା ଦୁନିଆ କ'ଣ ଜାଣିନଥିବା କୁନି ଶିଶୁ। ଶିଶୁପାଳଗଡ଼ରୁ ବାହାରିଲା ଜମି କେଳେଙ୍କାରୀର ନୂଆ ଫଣ୍ଡା। ଲୋକଙ୍କୁ ଭୂତାଇ ଗୋଟିଏ ଗୋଟିଏ ପ୍ଲଟକୁ ଏକାଧିକ ଥର ବିକ୍ରି କରିଛନ୍ତି ମାଫିଆ। ଜାଗା ଛାଡ଼ିବା ପାଇଁ ତହସିଲଦାରଙ୍କ ନୋଟିସ୍ ପରେ ମୁହଁ ଖୋଲିଲେ ଲୋକେ। ବିଶେଷଜ୍ଞ କହିଲେ, ଜବରଦଖଲ ପାଇଁ ମାଟିରେ ମିଶିବାକୁ ଯାଉଛି 2500 ବର୍ଷର ସ୍ମୃତି।